ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗିରଫ ଦାବିରେ ଗଣ ବିକ୍ଷୋଭ। ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବାଇଧର ମଲ୍ଲିକଙ୍କ ନେତୃତ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗିରଫ ଦାବି ନେଇ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀ ମଲ୍ଲିକ ବ୍ଲକସ୍ତରୀୟ କର୍ମୀମାନଙ୍କୁ ଧରି ନିମାପଡ଼ା ମହିଳା କଲେଜ ଛକଠାରୁ ପ୍ରାୟ ଶତାଧିକ କର୍ମୀଙ୍କ ସହିତ ବଜାର ପରିକ୍ରମା କରି ବ୍ଲକ ଛକ ପର୍ଯ୍ୟନ୍ତ ଆସିଥିଲେ। ତେବେ ପୂର୍ବତନ ମନ୍ତ୍ରୀ ତଥା ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ସମୟରେ ପୁରୀ ଜିଲ୍ଲାର ଜଣେ ବିଧାୟକ ଏବଂ ଜଣେ ମନ୍ତ୍ରୀ ଶେଷକୃତ୍ୟ ସମ୍ପନ୍ନ ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିଲେ। ତେବେ ସେମାନେ କୋଭିଡ-19ରେ ପୀଡ଼ିତ ଥିଲେ ଏବଂ କୋଭିଡ-19ର ସମସ୍ତ ଗାଇଡଲାଇନ୍ ମଧ୍ୟ ଭଙ୍ଗ କରିଥିଲେ। ତେବେ ଏନେଇ ମନ୍ତ୍ରୀ ଏବଂ ବିଧାୟକଙ୍କ ନାମରେ ସମୁଦ୍ରକୂଳ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ସମୁଦ୍ରକୂଳ ଥାନା ପୋଲିସ ଏହି ଏତଲା ଅନୁସାରେ ଚଳିତ ମାସ 9 ତାରିଖରେ କେସ୍ ନମ୍ବର 161 ଏବଂ ଦଫା 269, 270 ଏବଂ 3 ଦଫାରେ ଏକ ମକଦ୍ଦମା ରୁଜୁ କରିଛି। ତେବେ ମନ୍ତ୍ରୀ ସେଥିରୁ ବାଦ୍ ପଡ଼ିଥିବା ବେଳେ ପର ମୁହୂର୍ତ୍ତରେ ମନ୍ତ୍ରୀଙ୍କ ନାମରେ ସମୁଦ୍ରକୂଳ ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି। ତେବେ ତାଙ୍କୁ ଗିରଫ ଦାବି ନେଇ ପୂର୍ବତନ ବିଧାୟକ ଏହି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତାଙ୍କ କୁଶପୁତ୍ତଳିକା ମଧ୍ୟ ବ୍ଲକ ଛକଠାରେ ଦାହ କରିଥିଲେ। ତେବେ ଏ ସମ୍ପର୍କରେ ମନ୍ତ୍ରୀ ଦାସ ସୂଚନା ଦେଇ କହିଛନ୍ତି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଥିଲି ଏବଂ ମୋର କୋଭିଡ-19 ନେଗେଟିଭ୍ ଆସିଥିଲା ଏବଂ ମୋତେ ବଦନାମ କରିବା ପାଇଁ ବିରୋଧୀମାନଙ୍କର ଏହା ଏକ ସମ୍ପୂର୍ଣ୍ଣ ରୂପେ ହୀନ ଚକ୍ରାନ୍ତ ବୋଲି ମନ୍ତ୍ରୀ ଦାସ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।